ସାଇର ମୋର ଆଜି ମାର୍କେଟ ଯାଇଥିନୁ। ତ ମାର୍କେଟରୁ ମୁଁ ଆସିକି ପହଞ୍ଚିକି ଭାତ ବସେଇଛି, ଭାତ ଫୁଟିଗଲାଣି। ସାଇ ତ ତାର ଟ୍ୟୁସନ୍ ପଳେଇଛି, ତ ମୁଁ ଏବେ ଭାତ ବସେଇଛି। ତ ମାର୍କେଟରୁ ସବୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇମି। ମା ଏବେ ଖୋଲିବେ, ତ ମୁଁ ଆପଣମାନଙ୍କୁ ଦେଖେଇମି ମୁଁ ମାର୍କେଟରୁ ସବୁ କ'ଣ କ'ଣ ଆଣିଛି। ଚାଲନ୍ତୁ ଦେଖିବା। ମା ପୁଅ ଯେ ମାର୍କେଟରୁ ତିନିଟା ଝୁଲା ପୁରେଇକି ନେଇ ଆସିଛୁ। ଦେଖୁନି, ଖାଲି କୋବି ତିନିଟା ଆଜି ନା ଗୋଟେ ଝୁଲା। ସେଇ କୋବିଟା ଉଲଟେଇ ଦିଅନ୍ତି, ସେଇ କୋବିଟା 40 ଟଙ୍କା। ହଁ, ଦେଖ କେଡ଼େ ବଡ଼ କୋବିଟେ। ବନ୍ଧାକୋବିଟା 20 ଟଙ୍କା, ତା ପତର ସହ ନାଗିଛି। ହଁ, ବଡ଼ ବଡ଼। ହଁ, ସେ ତିନିଟା କୋବି ଖାଲି ଗୋଟେ ଝୁଲା। ସେଇ ଝୁଲାଟା ଫେରେ କିଣିକି ଆଣିବା। ହଁ, 20 ଟଙ୍କା ନେଲା ସେଇ ଝୁଲାଟା। ମୁଁ କହିନି ହଜି କୋବି ଗୁଡ଼ାକ ଶାଗ। ନା ନା, ତମେ ଖୋଲୁନ। ବେଗ ପତ୍ର ଆଣି ପୁରା ରଖିଦେଇକି ଭାତ ବସେଇନି, ଆଉ କିଛି ଖୋଲୁନି। ଟମାଟୋ। ହଁ, ଟମାଟୋ ଆଜି ଶସ୍ତା ଅଛି, 20 ଟଙ୍କା ଲେଖା ଟମାଟୋ ଆଜି। ହଁ, ଏ ପିଙ୍କି ଘର ମଝିଆ ମା କହିଥିଲେ। ଏଥିପାଇଁ ମୁଁ କଞ୍ଚାଣିଆ ଟମାଟୋ ଆଣିଛି, ମୁଁ ରହିବ 2 ଦିନ। ଆଉ ଫୋନ୍ କରି ମୋତେ କହିଲେନି।
ଆମର କଦଳୀ ଆଣିଛୁ।
ଲୋ, କଦଳୀ ଭୁଲି ଯାଇଛି। ଏ ମାନା ଯାଉଛି ସେ, ମୁଁ ହଜିନୁ ନା କହିନେ ନେଇ ଆସିବ।
ଆହୁରି ଅଛି ତ। ଇଏ ଟମାଟୋଟା।
ସେ ଆମିରେ।
ହଁ। ସେଇ ବାଇଗଣ ପୋଡ଼ି।
ହଜି ପୁଅ କହିଲା ଖଟେଇ କରତେ, ମୁଁ ନେଇଯାଏ ତାନେ।
ଏରା ଖଟେଇ କରିଦିଅ।
ଶସ୍ତା ସସଡ଼ିଆ ନୁହେଁ, ଭଲ ଟମାଟୋ।
କାକୁଡ଼ି କାଟିକି ଖାଇଦେ। ମୁଁ ତ କାକୁଡ଼ି ଖାଇବିନି, ସେ ତ ଖାଇବି।
କାକୁଡ଼ି ଖାଇନି, ତା ଭିତରେ ଗୋଟେ ଆଉ ଗୋଟେ ଜିନିଷ ଅଛି, ଖାଇବା ତମେ।
ହଁ, ତାହେଲେ ହେଇଛି।
କ'ଣ କୁହନି, ତା ଭିତରେ ଅଛି ଫୁଲ ଦେଖିବ।
ଇଏ କଣ?
ସେଇ ଏଟାକ।
ଇଏ କଣ କହିନି?
ମିଠା ଆଳୁ, ମିଠା ଆଳୁ ନା ମହୁ ଆଳୁ ନା କ'ଣ କୁହନ୍ତି? ମହୁ ଆଳୁ। ସେ ମହୁ ଆଳୁ ଖାଇବା, କାକୁଡ଼ି ନ ଖାଅ।
ଏଟା ଖାଇଲେ ପଟରେ ଖାଆନ୍ତି।
ଆଉ କଣ ସେଟା ରାନ୍ଧିକି ଖାଇବୁ ନା କ'ଣ?
ବାଇଗଣ ପୋଡ଼ି, ବାଇଗଣ ଟମାଟୋ।
ବାଇଗଣ ଟମାଟୋ ପୋଡ଼ିଦେବ, ପୋଡ଼ି ଦେଇକି ଛେଚା ହେଇଯିବ।
ହଁ, ଯାଇ ଶୋଇବି।
ଏ ଝୁଲାର ତେଲ ମଟର ଫଟର ସବୁ ଅଛି, ଆଉ ସେଥିରେ ବାଇଗଣ ଫାଇଗଣ, ମିଠା ଆଳୁ, କାକୁଡ଼ି ଅଛି। ଆଉ ଏତିକି ସାରା ଜିନିଷ ସବୁ ଅଣା ହେଇଥିଲା। ଆଉ ଆମ ମା ତାଙ୍କର ମିଠା ଆଳୁ, ମିଠା ଆଳୁ ନା ମହୁ ଆଳୁ, ମହୁ ଆଳୁ ଚଢ଼େଇଲେଣି ଖାଇକି। ତ ମୁଁ ଏବେ ଯାଉଛି ରୋଷେଇ କରିମି।
ଭାତ ଖାଇଲା ଭଳିଆ।
ଚିକେନ୍ ଆସିଛି, ଏବେ ଚିକେନ୍ ହେବ। ଆଉ ପରିବା ପତ୍ର ଏଠି ସବୁ ରହିଛି, ମୁଁ ଏବେ ରଖିଦେମି। ରଖି ସାରିଲା ପରେ ଏଠି ଚିକେନ୍ ହେବ। ତ ମୁଁ ଏବେ ଆସିଗଲି ଭାତ ଫାତ ଗାଳି ଦେଇକି, ଏବେ ଆସିଲି ଚିକେନ୍ ରାନ୍ଧିବା ପାଇଁ। ତ ମୁଁ ଏବେ ପିଆଜକୁ ଭାଜୁଛି। ପିଆଜ ହେଲା ପରେ ଚିକେନ୍ ତରକାରୀ ହେବ। ଆଉ ଆମର ଚିକେନ୍ କଷା ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ସାଇତ ତାର କଷା ନେଇକି ପଳେଇଲାଣି। ତାର ତ ଆଗେ ଚିକେନ୍ ହେଲା ମାନେ ତାର କଷା। ତ ମୁଁ ଆଉ କଷା ଟିକେ ବାପା ମା ପାଇଁ ଖୋଲିଦେମି, ଖୋଲିଦେଲା ପରେ ପାଣି ଦେଇଦେମି। ଏବେ ମୁଁ ଏଠି ମୁଁ କଷା ଖୋଲିଦେଇଛି। ତ ଏବେ ମୁଁ ପାଣି ଦେଇଦେଇଛି। ପାଣି ଫୁଟିଗଲା ପରେ ଆମର ଚିକେନ୍ ତରକାରୀ ରେଡ଼ି ହେଇଯିବ। ତାପରେ ଯାଇକି ଭାତ କତିରେ ବସେଇଯିବ। ଆଉ ଏବେ ଆମର ବସିକି ଭାତ ଖାଇଲେଣି। ପୁଅ, ଚିକେନ୍ କେମିତି ହେଇଛି କହ। ମା, ତମକୁ କେମିତି ଲାଗୁଛି ଚିକେନ୍? ଭଲ ଲାଗୁଛି? କଷା ଭଲ ଲାଗୁଥିଲା ନା ଝୋଳ ଭଲ ଲାଗୁଛି?
ମତେ କଷାଟା ବଢିଆ ଲାଗୁଛି, ଝୋଳଟା ତାର ଟିକେ
ଜେଜେମା କଷା ଖାଇଛନ୍ତି, ଝୋଳ ଖାଇଛନ୍ତି, ତ ମୁଁ କୋଉଟା ବେଶୀ ଭଲ ଲାଗୁଛି, ଝୋଳଟା ନା କଷାଟା?
କଷାଟା ମାଙ୍କୁ କଷାଟା। ବାପାଙ୍କର ଚିକେନ ଦରକାର ନାହିଁ, ତାଙ୍କର ଖାଲି ଆଳୁ ଝୋଳ ଟିକେ ହେଲେ ହେଲା ଆଉ।
ଆଳୁ ଝୋଳଟା ବଢିଆ, ଆହୁରି ଅମୃତଭଣ୍ଡା ପକେଇଲେ ଆହୁରି ବଢିଆ ହେଇଯିବ। ମାଂସ ଦେହରେ କିଛି ରଖିବନି, ସବୁ ଟାଣି ନେବ ଅମୃତଭଣ୍ଡା।
ଆମ ବାପା ଚିକେନ ବେଶୀ ଖାଆନ୍ତିନି, ସିଏ ଖାଲି ଆଳୁ ଝୋଳ ଖାଆନ୍ତି। ଆଉ ସାଇର ସବୁ ରକମର ଚିକେନ, ଆଳୁ ଝୋଳ, କଷା, ତାର ସବୁ ରକମର।
ଯେତେଟା ଆଇଟମ୍ ଦବ ସେତେଟା ଆଇଟମ୍।
ହୁଁ। ଆଉ ଯୋଉ ସେ ବିଲେଇ ଆସିକି ସେ ଦେଖୁଲ ଟିକେ କବାଟ ଖୋଲିଦେ, ସେଇଠି ଠିଆ ହେଇଛି। ପଳେଇଲା ନା?
ଏପଟ ଏପଟ ଆସିବ।
ହଁ, ସେ ଖାଲି ଏପଟ ସେପଟ ବିଲେଇ ହଉଛି ଚିକେନ ହେଇଛି ବୋଲି।
ଆଜି ଶାଗୁ ଆତି କରୁଛି।
ଆଗରୁ ଖାସି ମାଂସରେ ଏତେ ବାସ୍ନା ଥିଲା।
ଆଉ ବିରି ଡାଲି ଭଳିଆ ବିରି ଡାଲି, ତୁ ଏଇଠି ବିରି ଡାଲି କରିବୁ, ହାଏ ସେଠି କହିଦେବେ ତାଙ୍କର ବିରି ଡାଲି କରୁଛନ୍ତି।
ହଁ, ଆଗରୁ ବାସ୍ନା ଥିଲା, ବିନା ସାର ବିଷର ହଉଥିଲା, ବିରି ମୁଗ ସବୁ ବାସ୍ନା ହଉଥିଲା। ଏବେ ତ
ସବୁ ସାର।
ସବୁ ସାର ବିଷ ଦିଆ ହଉଛି, ତା ବାସ୍ନା ଉଡ଼ିଗଲାଣି।
ଚକୁଳାର ବି ସାର ଦିଆହଉଛି।
ଜେଜେ ବାପା ଖାଆନ୍ତି ବୋଲି ଝୋଳ ହଜି ଆଳୁ, ସେଇଥିପାଇଁ ଚଗଲା ଜେଜେ ବି ଝୋଳ ଆଳୁ ଖାଉଛନ୍ତି।
ମୋ ବାପା ଖାଆନ୍ତିନି ଝୋଳ ଆଳୁ, ମୁଁ ଖାଉଛି।
ହଁ, ତୋ ବାପା ଖାଆନ୍ତିନି, ତୋ ବାପା ସବୁ ରକମ।
ଆଉ ମୁଁ ବୋଧେ ଖାଏନି ଆଉ।
ବାପା ବେଶୀ ଚିକେନ ଖାଆନ୍ତିନି ତୋ ବାପା।
ମୁଁ ଖାଉଥିଲି।
ନା, ତୁ ଖାଉନୁ ସୁଦୁ, ଖାଲି କଢ଼ାର ପଇଲା କ୍ଷଣି ଆସିକି ତାଟିଆ ଧରିକି ବଜିବୁ, ମୋ ଚିକେନ କଷା ଦରକାର। ମୁଁ ଖାଏନି।